ତାମିଲନାଡୁ ଏବଂ କର୍ଣ୍ଣାଟକ ଢାଞ୍ଚାରେ ଓଡ଼ିଶାରେ ଆରମ୍ଭ ହେବ ଇଣ୍ଟିଗ୍ରେଟେଡ୍ ଟେମ୍ପଲ ମ୍ୟାନେଜମେଣ୍ଟ ସିଷ୍ଟମ ବା ୱେବ୍ ପୋର୍ଟାଲ। ଅନଲାଇନ୍ ଜରିଆରେ ରାଜ୍ୟ ତଥା ଦେଶ ବାହାରର ଶ୍ରଦ୍ଧାଳୁ ପାଇବେ ପ୍ରସିଦ୍ଧ ଦେବାଳୟର ଦର୍ଶନ। ପୂଜା ଓ ପ୍ରସାଦ ସେବନ ସେବା ସୁବିଧା ମଧ୍ୟ ଶ୍ରଦ୍ଧାଳୁ ପାଇପାରିବେ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ଦୁଇ ଦୁଇ ଥର ବୈଠକ ବସି ପ୍ରକ୍ରିୟା ଆରମ୍ଭ ହୋଇଛି। ହିନ୍ଦୁ ଧର୍ମ ଭାବନାକୁ ଖଣ୍ଡନ ନ ହେଲା ଭଳି ପ୍ରସ୍ତୁତ ହେବ ୱେବ୍ ପୋର୍ଟାଲ।
ଯେଉଁ ଭକ୍ତମାନେ, ଯେଉଁ ଠାକୁରଙ୍କୁ ଦର୍ଶନ ପାଇଁ ବିଭିନ୍ନ ଶ୍ରଦ୍ଧାଳୁମାନେ ବିଭିନ୍ନ ରାଜ୍ୟ ହଉ, ରାଜ୍ୟ ବାହାରେ ହଉ, ବିଭିନ୍ନ ସ୍ଥାନରେ ଯେଉଁମାନେ କି ଅଛନ୍ତି, କିନ୍ତୁ ପୋର୍ଟାଲ ମାଧ୍ୟମରେ ତାଙ୍କେ ଭଗବାନଙ୍କୁ ଦେଖା କରିବା କି ଦର୍ଶନ କରିବା ପାଇଁ ବି ତାଙ୍କେ ସୁଯୋଗ ପାଇନାହାନ୍ତି। ଯେ ପୋର୍ଟାଲ ମାଧ୍ୟମରେ ଯେଉଁଟା ହେବା ଯିବ, ନିଶ୍ଚିତ ଭାବେ ଏକ ଭଲ ପଦକ୍ଷେପ ଏବଂ ଯଦ୍ୱାରା ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ।